ଝେଲମ୍ ନଦୀରେ ପାଣି ଛାଡିବା ପରେ ପାକ୍ ସୀମାରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେବା ପାଇଁ ଇଣ୍ଡୋ ପାକ୍ ବର୍ଡର ଝେଲମ୍ ନଦୀ ନିକଟରେ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ।
ଦେଖନ୍ତୁ, ବିଶେଷ କରି ଆପଣ ଯଦି ଦେଖିବେ ଯେଉଁ କଥା କୁହାଯାଉଛି ଏବଂ ବିଶେଷ କରି ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଯେଉଁ କଥା କହୁଛନ୍ତି ଯେ ଯଦି ଆଗକୁ ୱାର୍ ହେଉଛି, ସେଥିରେ ସବୁଠୁ ବଡ଼ ବଡ଼ ଅସ୍ତ୍ର ହେବ ପାଣି। ଏବଂ ଯେଉଁ ୱାର୍ର କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କୂଟନୀତି କ୍ଷେତ୍ରରେ ପାକିସ୍ତାନକୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ଭାରତ ପ୍ରୟାସ ଆରମ୍ଭ କରିଥିଲା, ଆପଣ ଜାଣିଥିବେ ଯେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ ପେହେଲଗାମ ଆକ୍ରମଣ ପରେ ନିଆଯାଇଥିଲା, ସେ ବୈଠକରେ ସବୁଠୁ ବଡ଼ ପଦକ୍ଷେପ ଥିଲା ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରିଦିଆଯାଇଥିଲା। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଭାରତ ପାକିସ୍ତାନ ଭିତରେ ଅନେକ ଥର ଯୁଦ୍ଧ ହୋଇସାରିଛି। ବିଶେଷ କରି ଆପଣ ଜାଣିଥିବେ 1971ରେ ମଧ୍ୟ ଯୁଦ୍ଧ ହୋଇଛି, ତା ସହିତ ଆପଣ ଯଦି ଜାଣିଥିବେ 1999ରେ ମଧ୍ୟ ଯୁଦ୍ଧ ହୋଇଛି। ଏହିସବୁ ଯୁଦ୍ଧ ସମୟରେ କୌଣସି ସମୟରେ ମଧ୍ୟ ଭାରତ ପାକିସ୍ତାନ ଭିତରେ ଥିବା ଏଇ ଯେଉଁ ଜଳ ସମଝୋତାକୁ ରଦ୍ଦ କରାଯାଇ ନାହିଁ। କିନ୍ତୁ ଚଳିତ ଥର ଭାରତ ସବୁଠୁ ଫାଷ୍ଟ ପଦକ୍ଷେପ ନେଇଥିଲା, ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଥିଲା। ସିନ୍ଧୁ ନଦୀ ଜଳ ଚୁକ୍ତିର ପୁରା ଇତିହାସ ଉପରେ ଯଦି ଆପଣ ନଜର ପକାଇବେ, ଯେତେବେଳେ 1947ରେ ଭାରତ ପାକିସ୍ତାନ ସେପାରେଟ୍ ହେଇଥିଲେ, ଅଲଗା ଅଲଗା ଦୁଇ ଦେଶ ହେଇଥିଲେ, ସେହି ସମୟରେ ଭାରତ ଉପର ନଦୀଗୁଡ଼ିକର ପାଣିକୁ ଅଟକେଇ ଦେଇଥିଲା। ଫଳରେ ପାକିସ୍ତାନରେ ହାହାକାର ସ୍ଥିତି ଦେଖାଯାଇଥିଲା। ଏହାପରେ ଯେତେବେଳେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ଭିତରେ 1960 ମସିହାରେ ଯେତେବେଳେ ସିନ୍ଧୁ ନଦୀ ଜଳ ଚୁକ୍ତି ରାଜିନାମା ହେଇଥିଲା, ସେହି ସମୟରେ ବିଶେଷ କରି ଆପଣ ଯଦି ଦେଖିବେ ପୂର୍ବୀ ନଦୀଗୁଡ଼ିକର କ୍ଷମତା ଭାରତ ହାତରେ ରହିଥିଲା ଏବଂ ପଶ୍ଚିମୀ ନଦୀଗୁଡ଼ିକର କ୍ଷମତା ପାକିସ୍ତାନ ହାତରେ ରହିଥିଲା। ଅର୍ଥାତ୍ ପୂର୍ବୀ ନଦୀଗୁଡ଼ିକ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସତଲେଜ କଥା କୁହନ୍ତୁ କିମ୍ବା ଅନ୍ୟ ଦୁଇ ନଦୀ କଥା କୁହନ୍ତୁ, ସେଇ ନଦୀଗୁଡ଼ିକରେ ବିଶେଷ କରି ଭାରତର 80% ପାଣି ବ୍ୟବହାର କରିବ। ତା ସହିତ ଚେକ୍ ଡ୍ୟାମ୍ କଥା କୁହନ୍ତୁ କିମ୍ବା ୱାଟର ପ୍ରୋଜେକ୍ଟ କଥା କୁହନ୍ତୁ, ସେଇ ସବୁ ଭାରତ ସେଇ ନଦୀଗୁଡ଼ିକରେ ତିଆରି କରିପାରିବ। କିନ୍ତୁ ପଶ୍ଚିମୀ ଯେଉଁ ତିନୋଟି ନଦୀ, ଯେଉଁ ବିଶେଷ କରି ସିନ୍ଧୁ, ଝେଲମ ଏବଂ ଚେନାବ, ଯେଉଁ ପଶ୍ଚିମୀ ତିନୋଟି ନଦୀର କ୍ଷମତା ପାକିସ୍ତାନ ପାଖରେ ରହିଛି, ପାୱାର ପାକିସ୍ତାନ ପାଖରେ ରହିଛି, 80% ପାଣି ପାକିସ୍ତାନ ବ୍ୟବହାର କରୁଛି, ସେଇ ପାଣି ଉପରେ ଭାରତ କୌଣସି ଚେକ୍ ଡ୍ୟାମ୍ କିମ୍ବା ପାୱାର ପ୍ରୋଜେକ୍ଟ ତିଆରି କରିପାରିବ ନାହିଁ। ଯଦି ତିଆରି କରୁଛି ତେବେ ପାକିସ୍ତାନ ସହିତ ଆଲୋଚନା କରିବାକୁ ପଡ଼ିବ। କିନ୍ତୁ ବିଭିନ୍ନ ସମୟରେ ପାକିସ୍ତାନ ଆରୋପ ଲଗାଇ ଆସିଛି ଯେ ଭାରତ ପାକିସ୍ତାନକୁ ନ ଜଣେଇ ନଦୀର ଉପର ମୁଣ୍ଡରେ ଅନେକ ଚେକ୍ ଡ୍ୟାମ୍ ନିର୍ମାଣ କରୁଛି, ପାୱାର ୱାଟର ପ୍ରୋଜେକ୍ଟ ନିର୍ମାଣ କରୁଛି, ଯାହାଫଳରେ ପାକିସ୍ତାନରେ ଜଳ ସଙ୍କଟ ସୃଷ୍ଟି ହୋଇପାରେ ବୋଲି। ଏବଂ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ସ୍ଥିତି ଉପୁଜିଛି ଏବଂ ଯେଉଁ ସମୟରେ ଭାରତ ପାକିସ୍ତାନ ଭିତରେ ଗୋଟେ ପ୍ରକାର ବିବାଦ ଆରମ୍ଭ ହୋଇଛି, ପହଲଗାମ ଆକ୍ରମଣରେ ଯେଉଁଭଳି ଭାବରେ 26 ଜଣଙ୍କର ହତ୍ୟା କରିଥିଲେ ଆତଙ୍କବାଦୀମାନେ ଏବଂ ଯାହାର ପୁରା ଗୋଟେ ପରେ ଗୋଟେ ପ୍ରମାଣ ଆସୁଛି ଯେ ସେମାନେ ପାକିସ୍ତାନରୁ ପିଓକେରୁ ଆସିଥିଲେ, ତାପରେ ନଦୀର ଜଳଚୁକ୍ତି, ସିନ୍ଧୁ ନଦୀ ଜଳଚୁକ୍ତିକୁ ପ୍ରଥମେ ଭାରତ ରଦ୍ଦ କରିଥିଲା। ତାପରେ ଆପଣ ଜାଣିଥିବେ ଯେ ସିନ୍ଧୁ ନଦୀରେ ପ୍ରବାହିତ ପାଣିକୁ ଅଟକେଇ ଦିଆଯାଇଥିଲା, ଝେଲମ୍ ନଦୀରେ ପାଣି କିଛି ଦିନ ଅଟକେଇ ତାପରେ ଛାଡ଼ି ଦିଆଯାଇଥିଲା। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଝେଲମ୍ ନଦୀରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସବୁ ଚେକ୍ ଗେଟ୍ ଖୋଲି ଦିଆଯାଇଛି ଏବଂ ପାଣି ଖୋଲି ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।